ରାଜ୍ୟରେ ଲୁଚକାଳି ଖେଳୁଛି ମୌସୁମୀ ବାୟୁ। ଏଥର ଓଡିଶାକୁ ମୌସୁମୀ ବାୟୁ ଶୀଘ୍ର ଛୁଇଁଲା ସତ, ହେଲେ ପୁରା ରାଜ୍ୟରେ ଏଯାଏଁ ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ହେଉନଥିବା ପାଣିପାଗ ବିଜ୍ଞାନୀମାନେ ମତପୋଷଣ କରୁଛନ୍ତି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଅଂଶୁଘାତରେ ଅନେକ ଜୀବନ ବି ଯାଉଛି। ଏହି ଗରମ ଗୁଳୁଗୁଳି ଭିତରେ ଏକ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 19 ତାରିଖ ଠାରୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆକଳନ ବି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ପାଗ ଅନୁକୂଳ ହେଉଥିବା କଥା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।